ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପୋଷା ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଏଇ ଚ୍ୟାନେଲରେ ମୁଁ ପୂଜା ପୋଷା ବାବଦରେ ଭିଡ଼ିଓ ଅପଲୋଡ଼ କରିଥାଏ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ବଟନକୁ ଦବାଇ ଦିଅନ୍ତୁ ଏହି ପ୍ରକାର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆଉ ଏଇଟା ବିଲକୁଲ ଫ୍ରି। ତେବେ ନୂଆ ବର୍ଷ 2025 ମସିହା ଜାନୁଆରୀ ମାସରେ ପାଳନ କରାଯିବ ଦୁଇଟି ପୂଜା। ପୂଜାର ପାଳନ ବିଧି ଜାଣିବା ଏହି ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, 2025 ମସିହା ଜାନୁଆରୀ 9 ତାରିଖ ଦିନ ଆମର ପଡ଼ୁଛି ସୁଦଶା ବ୍ରତ ଓ ଶାମ୍ବ ଦଶମୀ। ପୌଷ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର ପଡ଼ୁଥିବାରୁ ଆମର ସୁଦଶା ବ୍ରତ ପାଳନ କରାଯିବ। ମାନେ ଗୁରୁବାର ପଡ଼ୁଛି, ଶୁକ୍ଳ ଦଶମୀ ପଡ଼ୁଛି। ଶୁକ୍ଳ ଦଶମୀ ଗୁରୁବାର ଦିନ ହେଲେ ସେଦିନ ଆମେ ସୁଦଶା ବ୍ରତ ପାଳନ କରିଥାଉ। ତେବେ ଶାମ୍ବ ଦଶମୀ ପୌଷ ମାସ ଶୁକ୍ଳପକ୍ଷ ଦଶମୀରେ କରାଯାଇଥାଏ। ତେଣୁ ଏହି ଦୁଇଟା ଯାକ ବଡ଼ ପୂଜାର ଏକା ଦିନ ସମାଗମ ହୋଇଛି। ତେବେ ଶାମ୍ବ ଦଶମୀରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ବିଶେଷ ଭାବେ ପୂଜା କରାଯିବ ଓ ସୁଦଶା ବ୍ରତ ପଡ଼ୁଥିବାରୁ ମା ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ବ୍ରତକୁ ମଧ୍ୟ ଭକ୍ତି ଓ ଶ୍ରଦ୍ଧାର ସହିତ ଏହି ଦିନ ପୂଜା କରାଯିବ। ତେବେ ଶାମ୍ବ ଦଶମୀ ନିଜ ସନ୍ତାନମାନଙ୍କର ନିରୋଗ ଶରୀର ଓ ଦୀର୍ଘ ଜୀବନ କାମନା କରି ମାଆମାନେ ଶାମ୍ବ ଦଶମୀ ଦିନ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥାନ୍ତି। ଏହି ଶାମ୍ବ ଦଶମୀ ପୌଷ ମାସ ଶୁକ୍ଳ ଦଶମୀ ତିଥିରେ ପାଳନ କରାଯାଇଥାଏ। ଏହି ଦିନ ପିଲାଙ୍କ ନାମରେ କିଛି ମିଠା ପିଠା ବା ଫଳ ବଢ଼ାଯାଇଥାଏ। ତେଣୁ ଶାମ୍ବ ଦଶମୀ ପୂଜାର ପୂର୍ବ ଦିନ ଠାକୁର ବାସନ, ଗ୍ୟାସ୍ ଓ ଘର ଦ୍ୱାର ସବୁ ଲିପାପୋଛା କରାଯାଇଥାଏ। ଯେପରି ଆମେ ସୁଦଶା ବ୍ରତ ଓ ମାଣବସା ଗୁରୁବାର କରିଥାଉ, ଯେମିତିକି ଆମେ ବୁଧବାର ଦିନ ସବୁ କାମ ସାରି ଦେଇଥାଉ। ଘର ଦ୍ୱାର ଲିପାପୋଛା କରିବାଠୁ ଆରମ୍ଭ କରିକି ଠାକୁର ଜିନିଷ ସବୁ ସଜାଡ଼ିକି ରଖିଥାଉ, ଧୁଆଧୁଇ ମଧ୍ୟ କରିକି ରଖିଥାଉ, କାରଣ ଆମେ ସୁଦଶା ବ୍ରତ ବହୁତ ସକାଳୁ ସକାଳୁ କରିଥାଉ। ତେବେ ଆମେ ସୁଦଶା ବ୍ରତ, ମାଣବସା ଗୁରୁବାର ମଧ୍ୟ ଏସବୁ କରିଥାଉ, ଆପଣ ଜାଣିଛନ୍ତି। ତ ଏମିତି ଏଇଥର ମଧ୍ୟ ନିଶ୍ଚିତ କରିବେ, କାରଣ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କୁ ପୂଜା କଲେ ଦେହ ମନ ସମ୍ପୂର୍ଣ୍ଣ ସୁସ୍ଥ ରହେ ଏବଂ ଦେହ ନିରୋଗ ରହେ। ଶାମ୍ବ ଦଶମୀ ଦିନ ଯେଉଁ ଜାଗାରେ ସୂର୍ଯ୍ୟଙ୍କୁ ପୂଜା କରାଯିବ, ସେଠି ଖରା ପଡ଼ୁଥିବା ଦରକାର। ଯେଉଁମାନେ ସୂର୍ଯ୍ୟ ଦେବତାଙ୍କ ଉପଲକ୍ଷେ ଶାମ୍ବ ଦଶମୀ କରିବା ପାଇଁ ଚାହୁଁଛନ୍ତି, ଏହିଭଳି ଭାବରେ ଶାମ୍ବ ଦଶମୀ ପୂଜାଟିକୁ ପାଳନ କରିବେ। ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତେଣୁ ଚଉରା ମୂଳେ, ଘର ଅଗଣାରେ ବା ଘରର ଛାତ ଉପରେ ସୂର୍ଯ୍ୟଙ୍କୁ ପୂଜା କରାଯାଏ, ଯେଉଁଠିକି ଭଲ ଭାବରେ ସୂର୍ଯ୍ୟ କିରଣ ପଡ଼ୁଥିବ। ଯେଉଁ ଜାଗାରେ ସୂର୍ଯ୍ୟ ଦେବତାଙ୍କୁ ଭୋଗ ବଢ଼ାଯିବ, ସେଇ ଜାଗାକୁ ଗୋବର ପାଣିରେ ଲିପାପୋଛା କରାଯିବା, ଧୁଆଯିବା ଉଚିତ। ଗୋବର ନ ମିଳିଲେ ଗଙ୍ଗା ପାଣି ଛିଞ୍ଚି ସେଇ ଜାଗାକୁ ପବିତ୍ର କରିପାରିବେ। ତାପରେ ସୂର୍ଯ୍ୟଦେବଙ୍କୁ ପୂଜା କରିବା ପାଇଁ ଗୋଟେ ପିଢ଼ା ବା ଖଟୁଲିକୁ ଧୋଇ ଧାଇ କରି ପୋଛି ତା ଉପରେ ମୁରୁଜରେ ସୂର୍ଯ୍ୟଦେବଙ୍କ ଛବି ଆଙ୍କି ତା ଉପରେ ନାଲି କପଡ଼ା ପକାଇବେ। ଯଦି ଆପଣ ମୁରୁଜରେ ଲେଖି ନ ପାରୁଛନ୍ତି, ସେଦିନ ତ ଆମର ଚିତା ବଢ଼ାଯିବ, ଚିତାରେ ମଧ୍ୟ ଝୋଟି ଚିତା ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ପିଢ଼ାରେ ପକାଇ ପାରିବେ। ଏଥର ଗୋଟେ ଗୁଆକୁ ମୁଣ୍ଡରେ ଲଗାଇ ହଳଦୀ ପାଣିରେ ଧୋଇ ସୂର୍ଯ୍ୟଦେବଙ୍କ ନାଁରେ ସ୍ଥାପନା କରିବେ। ଗୁଆରେ ଚନ୍ଦନ ସିନ୍ଦୁର ଲଗାଇ ଫୁଲ ଚଢ଼େଇବେ। ନାଲି ମନ୍ଦାର ସୂର୍ଯ୍ୟଦେବଙ୍କର ଅତି ପ୍ରିୟ, ତେଣୁ ନାଲି ମନ୍ଦାର ଗୁଆ ଉପରେ ଚଢ଼େଇବେ। ସୂର୍ଯ୍ୟଙ୍କୁ ପଦ୍ମଫୁଲ ମଧ୍ୟ ଅତି ପ୍ରିୟ। ଯଦି ପଦ୍ମଫୁଲ ପାଉଛନ୍ତି, ତାହେଲେ ପଦ୍ମଫୁଲ ସୂର୍ଯ୍ୟ ଦେବତାଙ୍କୁ ନିଶ୍ଚୟ ଅର୍ପଣ କରିବେ। ପିଢ଼ା ସାମ୍ନାରେ ମୁରୁଜରେ ବା ଚିତାରେ ମଣ୍ଡଳ କାଟି ମଣ୍ଡଳ ଭିତରେ ପିଲାମାନଙ୍କ ନାଁରେ ଭୋଗ ବଢ଼ାଯାଇଥାଏ। ପିଠା, ମିଠା, ଫଳକୁ ଇତ୍ୟାଦିକୁ ବାଇଗଣ ପତ୍ର ନହେଲେ କଦଳୀ ପତ୍ର ରଖି ସୂର୍ଯ୍ୟଦେବତାଙ୍କୁ ଭୋଗ ଲଗାଯାଇଥାଏ। ଏହାପରେ ସୂର୍ଯ୍ୟଦେବଙ୍କୁ କଞ୍ଚା କ୍ଷୀରରେ ଅର୍ଘ ଦିଆଯାଇଥାଏ। ତାପରେ ସୂର୍ଯ୍ୟଦେବତାଙ୍କୁ ଦୀପ ଧୂପରେ ଆଳତି କରାଯାଇଥାଏ। ଏହାପରେ ଓଁ ଧର୍ମ ଦେବତାୟ ନମଃ କହି ପୁଷ୍ପାଞ୍ଜଳି ଦିଆଯାଇଥାଏ। ପୂଜା ଶେଷରେ ସୂର୍ଯ୍ୟଦେବତାଙ୍କୁ ପ୍ରଣାମ କରି ହଳଦୀ ପାଣି ଥିବା ଗିନାରେ ସୂର୍ଯ୍ୟଦେବଙ୍କୁ ଦର୍ଶନ କରାଯାଇଥାଏ। ସୂର୍ଯ୍ୟଙ୍କୁ ପୂଜା କଲେ ସବୁ ପ୍ରକାର ଚର୍ମ ରୋଗ ଦୂର ହୁଏ। ଶାମ୍ବ ଦଶମୀ ଦିନ ଦ୍ୱିପହରରେ ଅନ୍ନ, ଡାଲି, ଖେଚୁଡ଼ି, କ୍ଷୀରି, ପୁରୀ, ଆରିସା, କାକରା, ମଣ୍ଡା ପିଠା, ମିଠା ଭୋଗ ଇତ୍ୟାଦି ଲଗାଯାଇଥାଏ ଏବଂ ସୂର୍ଯ୍ୟାସ୍ତ ସମୟରେ ମହାକାଳ ନାଁରେ ବୁଢ଼ା ଚକୁଳି ଭୋଗ କରାଯାଇଥାଏ। ଯଦି ଆପଣ ସୂର୍ଯ୍ୟ ଦେବତାଙ୍କୁ ତିନିଥର ଭୋଗ କରିପାରୁନାହାନ୍ତି, ତାହେଲେ ସକାଳେ ବା ଦ୍ୱିପହରରେ ସବୁ ଜିନିଷ ସଜାଡ଼ି ଏକାଥରେ ସୂର୍ଯ୍ୟଦେବଙ୍କୁ ଭୋଗ ଲଗାଇ ପାରିବେ। କିନ୍ତୁ ସୂର୍ଯ୍ୟଦେବଙ୍କୁ ଖାସ୍ କରି ଶାମ୍ବ ଦଶମୀ ଦିନ ତିନିଥର ମାନେ ଧୂପ ଦୀପ ଦେଖାଇ ଆଳତି କରିବା ଉଚିତ ଓ ପ୍ରଣାମ କରିବା ଉଚିତ। ଏହି ଶାମ୍ବ ଦଶମୀ ଦିନ ଭଗବାନ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ସୂର୍ଯ୍ୟ ଗାୟତ୍ରୀ ମଧ୍ୟ ବୋଲିବେ। ସୂର୍ଯ୍ୟଦେବଙ୍କ ଗାୟତ୍ରୀ ମନ୍ତ୍ରଟି ହେଉଛି ଓଁ ଭାସ୍କରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ରକୁ, ସୂର୍ଯ୍ୟଦେବଙ୍କ ଗାୟତ୍ରୀ ମନ୍ତ୍ରକୁ 7 ଥର, ନହେଲେ 11 ଥର, ନହେଲେ 21 ଥର, ନହେଲେ 108 ଥର ନିଶ୍ଚୟ ଜପନ୍ତୁ। ଦର୍ଶକ ବନ୍ଧୁ, ଗୋଟେ ଗୋଟେ ଜାଗାରେ କ'ଣ ହୁଏ ନା, ସୂର୍ଯ୍ୟଦେବଙ୍କୁ ସକାଳୁ ସକାଳୁ ମୁଆଁ ଏବଂ ଫଳ ସହିତ ପୂଜା କରାଯାଇଥାଏ। ମଧ୍ୟାହ୍ନରେ ଖେଚୁଡ଼ି, ଘଡ଼ଘଡ଼ିଆ ତରକାରୀ ସହିତ ପିଲାମାନଙ୍କ ପାଇଁ ବଢ଼ାଯାଇଥାଏ ବହୁତ କିଛି ପିଠାପଣା ଫଳମୂଳ। ଦ୍ୱିପହର ଭୋଗ ପରେ ସୂର୍ଯ୍ୟାସ୍ତ ପୂର୍ବରୁ କ୍ଷୀରି ବା ବୁଢ଼ା ଚକୁଳି ଭୋଗ କରାଯାଇଥାଏ। ଏ ଗଲା ଶାମ୍ବ ଦଶମୀ କଥା। ସୂର୍ଯ୍ୟଦେବ ହେଉଛନ୍ତି ସ୍ୱୟଂ ନାରାୟଣ, ତେଣୁ ତାଙ୍କୁ ରବି ନାରାୟଣ କୁହାଯାଇଥାଏ। ଶାମ୍ବ ଦଶମୀ ଦିନ ସୂର୍ଯ୍ୟ ପୂଜା ନିଶ୍ଚୟ କରନ୍ତୁ। ସକଳ ଶକ୍ତିର ଆଧାରକୁ ଶକ୍ତି ମାଗନ୍ତୁ। ତେବେ ଏଥର ଜାଣିବା ସୁଦଶା ବ୍ରତ ଉପଲକ୍ଷେ। ତେବେ ସୁଦଶା ବ୍ରତ ଆଗ ଦିନରୁ ଆମେ ମାଆଙ୍କ ପୂଜା ପାଇଁ ଘର ଦ୍ୱାର ବୁଧବାର ସନ୍ଧ୍ୟାରୁ ଲିପାପୋଛା କରି ଧୋଇ ଧାଇକିରି ରଖିଥାଉ। ପୂଜା ପାଇଁ ଘରେ ଜିନିଷ ସବୁ ଆଣି ରଖିଥାଉ। ପୂଜା ଦିନ ବଡ଼ି ଭୋରରୁ ଉଠି ସଜବାଜ, ମାନେ ଘର ଦ୍ୱାର ସଜ ଝାଡ଼ୁ ମାରି, ଗାଧୁଆ ପାଧୁଆ ସାରି, ସଫା ବସ୍ତ୍ର ପରିଧାନ କରି ଝୋଟି ଚିତା ପକାଇବା। ଘର ଦ୍ୱାର ଆଗରେ ଝୋଟି ଚିତା ପକାଇ ଦୁଆର ମୁହଁରେ ଘଟ ସ୍ଥାପନା କରି ଆମ୍ବ ଡାଳରେ ତରଣୀ କରିକି ଆମେ ଘର ଦୁଆର ମୁହଁରେ ଟାଙ୍ଗିବା। ତା ସହିତ ସ୍ୱସ୍ତିକ ଚିହ୍ନ ଦୁଆରେ ବନାଇ ପୂଜା କରିବା ଓ ଦୀପଟିଏ ଆଣି ମାଆଙ୍କ ଉଦ୍ଦେଶ୍ୟରେ ମାଆଙ୍କୁ ନିମନ୍ତ୍ରଣ କରି ସ୍ୱାଗତ କରିବା। ଏଥିମଧ୍ୟରେ ମାଆଙ୍କ ଆସ୍ଥାନ ଜାଗାରେ ମଧ୍ୟ ଗଙ୍ଗା ପାଣି ଛିଞ୍ଚି ଝୋଟି ଚିତା, ପଦ୍ମ କଠି କାଟି ଲକ୍ଷ୍ମୀ ପାଦ ପଦ୍ମ ଆଙ୍କିବା ଓ ଝୋଟି ଶୁଖିଗଲେ ଗୋଟେ ପିଢ଼ା ବା ଖଟୁଲିରେ ଚିତା କାଟି ଶୁଖିଗଲେ ନୂଆ ନାଲି କପଡ଼ା ବା ହଳଦିଆ କପଡ଼ା ରଖିବା। ମାଆଙ୍କର ମୂର୍ତ୍ତି ବା ଫଟୋ ରଖିବା। ଯଦି ଆପଣଙ୍କ ପାଖରେ ମୂର୍ତ୍ତି ଅଛି, ମୂର୍ତ୍ତି ପୂଜା କରନ୍ତୁ। ଯଦି ମୂର୍ତ୍ତି ନାହିଁ, ଫଟୋ ପୂଜା କରନ୍ତୁ। ଆଉ ଫଟୋ ପାଖରେ ଯେଉଁ ଗୁଆ ଆମେ ପୂଜା କରିବା, 10ଟି ଗୁଆ, ତାକୁ ରଖିବା। ତେବେ ପ୍ରଥମେ ଗଙ୍ଗା ଜଳରେ ପୋଛି ଚନ୍ଦନ ସିନ୍ଦୁର ଲଗାଇଦେବା ଆଉ ଫୁଲମାଳ ଫୁଲରେ ମାଆଙ୍କୁ ସଜାଇଦେବା। ଏପଟେ ଆମେ ଘଟ ସ୍ଥାପନା କରିବା, କାରଣ ସବୁ ପୂଜାରେ ପ୍ରଥମେ ଘଟ ସ୍ଥାପନା କରାଯାଇଥାଏ, ଶ୍ରୀ ଗଣେଶଙ୍କୁ ଆବାହନ କରାଯାଇଥାଏ। ତେଣୁ ଗୁଆକୁ ରଖି, ଗୁଆ ଯେଉଁ ରଖିବେ ସେଠି, ସେଥିପାଇଁ ଆପଣ ଖଟୁଲି ରଖିପାରିବେ, ଛୋଟ ଖଟୁଲି ବା କଂସା ଗିନା, ନହେଲେ ଚଉତି ରଖିବେ, ନହେଲେ ଯଦି କଂସା ପ୍ଲେଟ୍ ଅଛି ତାକୁ ରଖିପାରିବେ। ତା ଉପରେ ନାଲି କପଡ଼ା ରଖି ଗୁଆକୁ ରଖିପାରିବେ, ନହେଲେ ଏମିତି ଖାଲି ବି ରଖିପାରିବେ, କାରଣ ଆମେ ପ୍ଲେଟ୍ ରଖୁଛୁ। ତେବେ ଏବେ ଆମେ କ'ଣ କରିବା ନା ଘଟ ସ୍ଥାପନା କରିବା। ମାଆଙ୍କ ସାମ୍ନାରେ ଶ୍ରୀ ଗଣେଶଙ୍କ ନାଁରେ ଘଟ ବସାଇବା। ସେଥିପାଇଁ ଚିତା କାଟିବା। ଚିତା ଉପରେ ଶୁକ୍ଳ ଧାନ ବା ଅରୁଆ ଚାଉଳ ରଖି ଜଳପୂର୍ଣ୍ଣ କୁମ୍ଭ ବା କଳସ ରଖିବା। କଳସରେ ଚନ୍ଦନ ସିନ୍ଦୁର ଲଗାଇଦେବା। କଳସ ଉପରେ ଆମ୍ବ ଡାଳ, ନଡ଼ିଆ ରଖିବା। ନଡ଼ିଆରେ ସୂତା ବାନ୍ଧି ପାରିବେ। ଯଦି ଗୁଆ କଳସ ଭିତରେ ଦେବା ପାଇଁ ଚାହୁଁଥିବେ, କଳସ ଭିତରେ ଦେଇପାରିବେ, ନହେଲେ କଳସ ପାଖରେ ଗୁଆକୁ ରଖି ପୂଜା କରିପାରିବେ। ଭଗବାନ ଶ୍ରୀ ଗଣେଶଙ୍କ ଉଦ୍ଦେଶ୍ୟରେ ଗୁଆକୁ ଚନ୍ଦ୍ରସିନ୍ଦୁର ଲଗାଇଦେବେ, ଫୁଲ ଚଢ଼େଇବେ। ଗଣେଶଙ୍କୁ ନାଲି ମନ୍ଦାର, ଦୁବଘାସ ଇତ୍ୟାଦି ପସନ୍ଦ, ତେଣୁ ଗଣେଶଙ୍କ ପାଖରେ ନାଲି ମନ୍ଦାର, ଦୁବ ଚଢ଼େଇବେ। ତେଣୁ ଘଟ ପାଖରେ ପୂଜା କରିବେ। ତେବେ ଦର୍ଶକ ବନ୍ଧୁ, ଶ୍ରୀ ଗଣେଶଙ୍କ ନାଁରେ ଯଦି ଘଟ ଭିତରେ ଗୁଆ ବା କଷା ଫଳ ଦେବା ପାଇଁ ଚାହୁଁଛନ୍ତି, ଶ୍ରୀ ଗଣେଶଙ୍କ ନାଁରେ ଦେଇପାରିବେ, ନହେଲେ ଘଟ ପାଖରେ ରଖି ଗୁଆକୁ ପୂଜା କରିପାରିବେ। ଏଥର ମା ଲକ୍ଷ୍ମୀଙ୍କ ନାଁରେ 10ଟି ଗୁଆ ବସାଇବା। ଗୁଆକୁ ଧୋଇ ଧାଇକରି ହଳଦୀ ପାଣିରେ ବୁଡ଼େଇ ତାକୁ ରଖିବା। ଗୋଟେ ଚଉତି ବା କଂସା ଗିନା ବା ଖଟୁଲି ଯଦି ଅଛି, ଆପଣ ଖଟୁଲି, ଛୋଟିଆ ଖଟୁଲିରେ ରଖିପାରିବେ। ତାକୁ ଧୋଇ ଧୋଇ କରି ହଳଦୀ ପାଣିରେ ରଖିବେ, ଚନ୍ଦନ ସିନ୍ଦୁର ଲଗେଇଦେବେ, ଫୁଲ ଚଢ଼େଇବେ। ପୁରୁଣା ବ୍ରତୀ ଯଦି, ତାହେଲେ ପୁରୁଣା 10 ଗୁଆରେ ପୂଜା କରିବେ, ତା ସହିତ ପୁରୁଣା ବ୍ରତକୁ ମଧ୍ୟ ପୂଜା କରିବେ। ଯେତେବେଳେ ମାଆଙ୍କୁ ପୂଜା କରୁଛନ୍ତି, ଶ୍ରୀ ଲକ୍ଷ୍ମୀ ନାରାୟଣ ସ୍ମରଣ କରି ପୂଜା କରିବେ। ତେବେ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ପଦ୍ମଫୁଲ। ଯଦି ଆପଣଙ୍କୁ ପଦ୍ମଫୁଲ ମିଳୁଛି, ପଦ୍ମଫୁଲରେ ମାଆଙ୍କୁ ପୂଜା କରିପାରିବେ। ମୋ ପାଖରେ ଫୁଲ ସେମିତି ଆଭେଲେବୁଲ୍ ନାହିଁ, ଯାହା ଥିଲା ମୁଁ ସେଇଥିରେ ମାଆଙ୍କର ପୂଜା କରିଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି ଆମ ମନରେ ଯଦି ଶ୍ରଦ୍ଧା ଥିବ, ମାଆଙ୍କୁ ଆମେ ସାଧାରଣ ପୂଜା କରିକି, ସିମ୍ପଲ୍ ଭାବରେ ପୂଜା କରିକି ମଧ୍ୟ ମାଆଙ୍କର ଆଶୀର୍ବାଦ ପାଇପାରିବା। ତେବେ ସୁଦଶା ବ୍ରତ ନାଁରେ ଯେଉଁ 10ଟି ଗୁଆ ରଖିଛନ୍ତି, 10 ଗୁଆକୁ ପ୍ରଥମେ ଭଲ ଭାବରେ ଧୋଇ, ମୁଁ କହିଲି ଆଗରୁ, କିନ୍ତୁ ଗୋଟେ କଥା ମନେ ରଖିବେ, ଏ 10ଟି ଗୁଆ ହିଁ ପ୍ରକୃତ ପୂଜା ଆମର ସୁଦଶା ବ୍ରତରେ। ତେଣୁ ଗୁଆକୁ ଭଲ ଭାବରେ ଧୋଇ ଧାଇକିରି ଚନ୍ଦନ ସିନ୍ଦୁର ଲଗାଇବେ, 10ଟି ଦୁବ, 10ଟି ବରକୋଳି ପତ୍ର, ଗୁଆରେ ଚଢ଼େଇବେ। 10ଟି ଦୁବ କେରା ଆଉ 10ଟି ଅକ୍ଷତ ଅରୁଆ ଚାଉଳ ଗୁଆରେ ରଖିବେ। ଏଥର ନୂଆ ବ୍ରତକୁ ପୂଜା କରନ୍ତୁ। ଯେଉଁ ନୂଆ ବ୍ରତ ଆପଣ ଆଜି ବାନ୍ଧିବା ପାଇଁ ସୁଦଶା ବ୍ରତ ଦିନ ରଖିଥିବେ, ତାକୁ ଯଦି ଧଳା ଅଛି ତାହେଲେ ସେ ଧଳା ବ୍ରତକୁ ହଳଦିଆ କରିନେବେ ଆଉ ହଳଦିଆ କରିସାରିକି ସେ ବ୍ରତକୁ ପୂଜା କରିବେ। ତାକୁ ଗଙ୍ଗା ପାଣି ଛିଞ୍ଚି ଦେବେ ଆଉ ସିନ୍ଦୁର ଚନ୍ଦନ ଲଗାଇଦେବେ। ଦୁବ 10 କେରା, ବରକୋଳି ପତ୍ର ଓ 10ଟା ଗୋଟା ଅରୁଆ ଚାଉଳ, 10ଟି ଦୁବ ସେ ବ୍ରତ ଉପରେ ରଖିବେ। କାରଣ ଯେତେବେଳେ ଆମେ ବ୍ରତକୁ ଗଣ୍ଠି ଦେଇକି ବାନ୍ଧିବା, ସେ ଗଣ୍ଠି ଭିତରେ ସେ ଦୁବ 10 କେରା, ବରକୋଳି ପତ୍ର 10ଟା ଦିଆହେବ। ବ୍ରତ ପିନ୍ଧିଲା ବେଳେ ତାକୁ ପିନ୍ଧିବେ। ମା ଲକ୍ଷ୍ମୀଙ୍କର 10ଟି ନାମ ଉଚ୍ଚାରଣ କରି ପିନ୍ଧିବେ ଓ ବ୍ରତକୁ ଗଣ୍ଠି ଦେବେ ଓ ବାନ୍ଧିବେ। ଏବେ ଆମେ ମାଆଙ୍କ ଉଦ୍ଦେଶ୍ୟରେ ବାଳଭୋଗ ପ୍ରସ୍ତୁତ କରିବା। କଦଳୀ, ଛେନା, ଗୁଡ଼, ନଡ଼ିଆ, କ୍ଷୀର ଚକଟି ମାଆଙ୍କର ସକାଳ ଭୋଗ ପ୍ରସ୍ତୁତ କରି ମାଆଙ୍କୁ ଧୂପ ଦୀପ ଦେଖେଇବା। ପୂଜା ଦିନ ମାଆଙ୍କର ବାସନ କୁସନ ସବୁ ଭଲ ଭାବରେ ଧୋଇ ଦେଇକିରି ଆଗରୁ ସଜାଡ଼ିକି ରଖିଥିବେ। ଚନ୍ଦନ ଏଠି ଦେଖିଥିବେ, ବରକୋଳି ପତ୍ର, ଦୁବ ଘାସ, ମନ୍ଦାର ଫୁଲ ବି ଆଣିଛି ମୁଁ, କାରଣ ଆଉ ଅଲଗା କିଛି ଫୁଲ ବେଶୀ ମିଳୁନଥିଲା। ଗଣେଶଙ୍କୁ ମନ୍ଦାର ଫୁଲ ନେଇ ପୂଜା କରିପାରିବା। ତ ଏଥିରେ ମୁଁ ଯେଉଁ ଫୁଲ, ବରକୋଳି ପତ୍ର, ଦୁବ ଘାସ ଅଛି, ତାକୁ ଚନ୍ଦନ ଛିଞ୍ଚି ଦେଲି। ଚନ୍ଦନ ଛିଞ୍ଚା ଆଉ ଧୂପରେ ବାସିତ କରିକି ଆମେ ଫୁଲକୁ ଚଢ଼େଇବା କଥା। ତ ଧୂପକୁ ମୁଁ ଜଳେଇ ଦେଉଛି। ତ ଶୁଦ୍ଧ ଗୁଆ ଘିଅରେ ମାଆଙ୍କୁ ଦୀପ ଜଳାଇବା। ତେବେ ଦର୍ଶକ ବନ୍ଧୁ, ସୁଦଶା ବ୍ରତରେ 10 ମୁଖା ଦୀପ ମଧ୍ୟ ଜଳାଯାଇଥାଏ। ଯଦି ଆପଣଙ୍କ ପାଖରେ ଅଛି ତାକୁ ମଧ୍ୟ ଜଳାଇ ପାରିବେ। ମୋ ପାଖରେ ନାହିଁ, ତେଣୁ ମାଆଙ୍କୁ ମୁଁ ଗୋଟେ ଦୀପ ହିଁ ଅର୍ପଣ କରୁଛି। ମାଆଙ୍କ ଉଦ୍ଦେଶ୍ୟରେ ଗୋଟେ ହିଁ ଘିଅ ଦୀପ ଜଳାଇବି। ତେବେ ମାଆଙ୍କର ସକାଳ ଭୋଗ ଆମେ ପଞ୍ଚାମୃତ ବି କରିପାରିବା, ନହେଲେ ଫଳମୂଳ ଚକଟିକି ତାକୁ ଭୋଗ ଲଗାଇ ପାରିବା। ଯେମିତି କଦଳୀ, ନଡ଼ିଆ, ଛେନା, ଦହି ଏସବୁ ମିଶାଇକି ମୁଁ ଭୋଗ କରିଛି ଆଉ ତାକୁ 10 ଭାଗ କରିକି ବାଢ଼ି ଦେଇଛି ମାଆଙ୍କୁ ଏଇ ପୂଜାରେ। ମା ଲକ୍ଷ୍ମୀଙ୍କ ଭୋଗ ଦେବା ସାଙ୍ଗରେ ଶ୍ରୀ ଗଣେଶଙ୍କ ଉଦ୍ଦେଶ୍ୟରେ ଆମେ କଳସ ପାଖରେ ମଧ୍ୟ ଗୋଟେ ଥାଳିରେ ଭୋଗ ରଖିକି ତାକୁ ଭୋଗ ଲଗାଇବା, ପୂଜା କରିବା। ମାଆଙ୍କୁ, ମା ଲକ୍ଷ୍ମୀଙ୍କୁ, ଶ୍ରୀ ଗଣେଶଙ୍କୁ ଫୁଲ ଚଢ଼େଇବା, ଧୂପ ଦୀପ ଦେଖେଇବା, ଆଳତି କରିବା। ଭୋଗକୁ ଆମେ ପାଣି ଛଡ଼େଇ ଭୋଗ ଲଗାଇଦେବା, ତା ସହିତ ସୁଦଶା ବ୍ରତ ବହି ପଢ଼ିବା। ମାଆଙ୍କର ସୁଦଶା ବ୍ରତ ବହି ଯେତେବେଳେ ପଢ଼ିବା, ସେଥିରେ ମାଆଙ୍କର 10ଟି ନାମ ଆସିବ ଆଉ ସେଇ 10ଟି ନାମକୁ ଉଚ୍ଚାରଣ କରି ଆମେ 10ଟି ଗଣ୍ଠି ଆମ ନୂଆ ବ୍ରତରେ ପକାଇବା। 10ଟି ଗଣ୍ଠି ଯେତେବେଳେ ଆମେ ଦେବା, ସେଥିରେ ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ ଦିଆଯାଇଥାଏ। ଆପଣ କ'ଣ କରିବେ ନା, ଗୋଟେ ବରକୋଳି ପତ୍ରରେ ଅରୁଆ ଚାଉଳ ଗୋଟେ, ଦୁବ ଗୋଟେ, ଫୁଲ ଗୋଟେ ଦେଇ ତାକୁ ଭଲ ଭାବରେ ମୋଡ଼ିକି ସେଇ ଗୋଟେ ଫାଷ୍ଟ ଗଣ୍ଠି ଦେବେ, ସେଇ ଗଣ୍ଠି ଭିତରେ ଦେବେ। ସେକେଣ୍ଡ ଗଣ୍ଠି ପକାଇବେ, ସେଇ ଗଣ୍ଠି ଭିତରେ, ସେଇ ବରକୋଳି ପତ୍ର ଭିତରେ ଦୁବ ଘାସ, ଅରୁଆ ଚାଉଳ, ଫୁଲ ଦେଇକି ଗଣ୍ଠି ପକାଇ ପାରିବେ। ଯଦି ସେମିତି ନ କରିପାରିବେ, ତାହେଲେ ସବୁତକ ଗୋଟେ ଜାଗାରେ ବାନ୍ଧିକି ଭଲ ଭାବରେ ଦୁବ 10 କେରା, ବରକୋଳି ପତ୍ର, ଅରୁଆ ଚାଉଳ ମିଶେଇକି ଗୋଟେ ଭଲ ଭାବରେ ବାନ୍ଧି ଦେଇକି ଗୋଟେ ଥର ବ୍ରତରେ ବାନ୍ଧି ଆପଣ ହାତରେ ବାନ୍ଧି ପାରିବେ। ତ ଏଇଥିରେ ଦେଖୁଥିବେ, ମୁଁ ଶୀଘ୍ର କହିଦେଉଛି, କିନ୍ତୁ ଭିଡ଼ିଓ ଧୀରେ ଧୀରେ ଚାଲିଛି। ତ ଭିଡ଼ିଓରେ ମୁଁ ଗୁଆକୁ ଚନ୍ଦନ ଓ ସିନ୍ଦୁର ଲଗେଇ ଦେଉଛି 10ଟି ଗୁଆକୁ। ପୁରୁଣା ଗୁଆ, ମୁଁ ବ୍ରତ କରେ, ଆଗରୁ ବି ବ୍ରତ କରେ, ତେଣୁକରି ମୋର ପୁରୁଣା ଗୁଆ ଅଛି, ମୁଁ ସେଇ ଗୁଆକୁ ହିଁ ପୂଜା କରୁଛି। ତେବେ ଆମେ ଭୋଗ ଲଗେଇ ସାରିଲେ ମାଆଙ୍କର ବହି ପଢ଼ୁ। ମାଆଙ୍କର ବହି ପଢ଼ୁ ପଢ଼ୁ ଆମେ ମା 10ଟି ନାମ ସ୍ମରଣ କରିବା ମାଆଙ୍କର। ମାଆଙ୍କର 10ଟି ନାମ ହେଉଛି, ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ମା ଲକ୍ଷ୍ମୀ ସ୍ୱୟଂ ବିଷ୍ଣୁ ପାଟରାଣୀ। ଏହି ମାଆଙ୍କର 10 ନାମ ଧରି ବ୍ରତ ଗଣ୍ଠି ଦେବେ ଆଉ ଲକ୍ଷ୍ମୀ ନାରାୟଣୀ ବୋଲି ସ୍ମରଣ କରିକି ମାଆଙ୍କର ବ୍ରତକୁ ରଖିବେ। ତାପରେ କ'ଣ କରିବେ ନା, ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଇ ବନ୍ଦାପନା କରିବେ। ନୂଆ ବ୍ରତକୁ ଗଣ୍ଠି ପକାଇ ସାରିଲା ପରେ ରଖିଥିବେ, ସେଥିରେ ଫୁଲ ଚନ୍ଦନ ଚଢ଼େଇକି ଫୁଲ ସିନ୍ଦୁର ଚନ୍ଦନ ଲଗେଇଥିବେ ଆଉ ଧୂପ ଦୀପ ମଧ୍ୟ ଦେଖେଇକି ପୂଜା କରିଥିବେ। ତାପରେ ବହି ପଢ଼ା ସାରିଲେ ମାଆଙ୍କ ପାଇଁ ଯେଉଁ ଅନ୍ନ ଭୋଗ କରିଥିବେ 10ଟି ମଣ୍ଡା, 10ଟି ମଣ୍ଡାକୁ ଆଣିକି ମା ପାଖରେ ଭୋଗ ଲଗାଇବେ। ସେ ଯେଉଁ 10ଟି ମଣ୍ଡା ହେବ, ସେଥିରେ 10ଟି ପୁର ଲାଗିବ। ସେ ପୁର ହେଉଛି ନଡ଼ିଆ, ଛେନା, ଅଦା, ଗୋଲମରିଚ, ଗୁଡ଼, ପାଚିଲା କଦଳୀ, ଗୁଜୁରାତି, ଖସା, ଆଖୁ ଇତ୍ୟାଦି 10 ପୁର କରିକି 10ଟି ମଣ୍ଡା ମାଆଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ କରି ସେଇ ମଣ୍ଡାକୁ ଭୋଗ ଲଗେଇବେ। ମାଆଙ୍କର ଏହି ଭୋଗକୁ କାହାକୁ ଦିଆଯାଇ ନଥାଏ। ଏମିତିକି ଘରର ଝିଅ ଯିଏ ବିବାହ ହେଇଯାଇଥିବ, ସେ ଝିଅ ମଧ୍ୟ ଖାଇପାରିବ ନାହିଁ ଏହି ଭୋଗ। କାରଣ ଏହି ଭୋଗକୁ ଯିଏ ବ୍ରତୀ, ସେ ଦିନସାରା ସେହି ଭୋଗକୁ ଖାଇକି ହିଁ ଦିନସାରା ରହିବେ। ତେଣୁକରି ମଣ୍ଡା ଭୋଗ ଲଗାଇ ସାରିଲା ପରେ ଧୂପ ଦୀପ ଦେଖାଇ କର୍ପୂର ଆଳତି କରନ୍ତୁ। ମା ଲକ୍ଷ୍ମୀଙ୍କୁ 10 ଶିଖାବାଲା ଦୀପ ଲଗାଇ ଆଳତି କରନ୍ତୁ। କର୍ପୂର ଆଳତିକୁ ଘର ସାରା ଦେଖେଇକି ଯିଏ ଆଉ ଘରେ ଲୋକ ଥିବେ ଅନ୍ୟମାନେ, ତାଙ୍କୁ ମଧ୍ୟ କର୍ପୂର ଆଳତି ପାଇହେବେ ବା କର୍ପୂର ଆଳତିକୁ ନେବେ। ଏଥର ମାଆଙ୍କୁ ମୁଣ୍ଡିଆ ମାରି ସେ ବ୍ରତକୁ ହାତରେ ବାନ୍ଧନ୍ତୁ। ମାଆଙ୍କୁ ଓ କଳସକୁ ଝୁଣା ଧୂପ ଦେଖେଇ ମାଆଙ୍କୁ ମୁଣ୍ଡିଆ ମାରି କ୍ଷମା ପ୍ରାର୍ଥନା ମଧ୍ୟ ଗୋଟେ କରିନେବା। କାଳେ କେଉଁଠି ଭୁଲ ରହିଯାଇଥିବ, ମା ଆମକୁ କ୍ଷମା କରିଦେବେ। ଏଥର ସନ୍ଧ୍ୟାରେ ମଧ୍ୟ କ୍ଷୀରି ଭୋଗ ଲଗାଇ ମାଆଙ୍କୁ ଧୂପ ଦୀପ ଦେଖାଇ ଆଳତି କରି ଶ୍ରୀ ଯଦି ଆପଣ ବିସର୍ଜନ କରିବା ପାଇଁ ଚାହୁଁଥିବେ, ତାହେଲେ ଧୂପ ଦୀପ ଦେଖାଇ ପୂଜା କରିସାରିଲା ପରେ ଶ୍ରୀ ଗଣେଶଙ୍କ ଘଟକୁ ଟିକେ ହଲେଇ ଦେବେ ଆଉ ମା ଲକ୍ଷ୍ମୀ ଫଟୋକୁ ମଧ୍ୟ ହାଲକା ଟିକେ ହଲେଇ ଦେବେ। ତା ଆର ଦିନ ବା ଶୁକ୍ରବାର ଦିନ ଗାଧୋଇ ଫାଧେଇ ସାରି, ଘର ଦ୍ୱାର ସଫାସୁତୁରା କରିସାରିଲା ପରେ, ଗାଧୁଆ ପାଧୁଆ ସାରିକି ପୁଣି ପୂଜା କରିକି ମାଆଙ୍କର ଫଟୋ, ଘଟ ଇତ୍ୟାଦିକୁ କାଢ଼ିଦେବେ। ଭଲ ଭାବରେ କଳସୀର ଜଳକୁ କୌଣସି ଗଛ ମୂଳରେ ଢାଳିଦେବେ ଆଉ ଯାହା ଫୁଲ ଥିବ, ଫୁଲ ତାକୁ ନଈ ପାଣିରେ ଭସେଇ ଦେବେ। ଓ ଯେଉଁ 10ଟି ଗୁଆ ପୂଜା କରିଥିଲେ, ତାକୁ ପୁଣି ଥରେ ସାଉତିକି ରଖିଦେବେ। ପୁରୁଣା ବ୍ରତକୁ ସାଉତିକି କୌଣସି ଭଲ ଡବା ଭିତରେ ରଖିଦେବେ, କାରଣ ନେକ୍ସଟ ସୁଦଶା ବ୍ରତରେ ପୁଣି ତାକୁ ପୂଜା କରିବେ। ତେବେ ସୁଦଶା ବ୍ରତରେ ଯେମିତି ଆମର ମାଣବସା ଗୁରୁବାରରେ ଝୋଟି ପକାଯାଇଥାଏ, ସେମିତି ଝୋଟି ଚିତା ସୁଦଶା ବ୍ରତରେ ମଧ୍ୟ ସକାଳୁ ଝୋଟି ଚିତା, ସଜ ଝୋଟି ଚିତା ପକାଇ ତାକୁ ପୂଜା କରିବେ ଆଉ ଘରେ ମା ଲକ୍ଷ୍ମୀଙ୍କୁ ପୂଜା କରିବେ। ତ ଏମିତି ବହୁତ କିଛି କଥା ଅଛି ଯେଉଁଟାକି ସୁଦଶା ବ୍ରତ ଦିନ ମାନିବା ଉଚିତ। ଯେମିତିକି ଘରେ ଆମିଷ ରାନ୍ଧିବା କଥା ନୁହଁ, ପିଆଜ ରସୁଣ ରାନ୍ଧିବା କଥା ନୁହଁ। ଘରର ଅନ୍ୟ ଲୋକ ବି ସାତ୍ତ୍ୱିକ ଭୋଜନ କରିବା ଉଚିତ, କାରଣ ଆମେ ମାଆଙ୍କୁ ଆବାହନ କରି ସେଦିନ ଘରେ ପୂଜା କରିଛୁ। ତା ସହିତ ସୁଦଶା ବ୍ରତ ବହିଟିକୁ ଭଲ ଭାବରେ ସମ୍ପୂର୍ଣ୍ଣ ଭାବରେ ପଢ଼ି ସାରିଲା ପରେ ହିଁ ବ୍ରତକୁ ବାନ୍ଧିବେ ଆଉ ମାଆଙ୍କର ପୂଜା ଭୋଗ ଲଗେଇବେ। ମା ଲକ୍ଷ୍ମୀଙ୍କୁ ସାଧାରଣତଃ ହଳଦିଆ ଫୁଲ ଓ ଧଳା ଫୁଲ ପସନ୍ଦ। ସେ ଧଳା ଫୁଲ ଯଦି କମ୍ ପଡ଼ୁଛି, ମୁଁ ସେଥିପାଇଁ ଏଠି ଲଗେଇଛି, କିନ୍ତୁ ମାଆଙ୍କୁ ବେଶୀ ଧଳା ଫୁଲ ଲଗେଇଛି। ଏବେ ତ ଆମର ଶୀତ ଦିନ, ଗେଣ୍ଡୁ ଫୁଲ ଆପଣଙ୍କୁ ମିଳିଯିବ। ଗେଣ୍ଡୁ ଫୁଲ ମାଆଙ୍କୁ ଭଲ ଭାବରେ ଲଗେଇକି ପୂଜା କରିପାରିବେ। ଏଇ ଭିଡ଼ିଓଟିକୁ ଯେଉଁ ଦେଖୁଛନ୍ତି ମୋ ଭିଡ଼ିଓରେ ପୂଜାଟିକୁ, ସେଇଟା ଆଗରୁ ମୁଁ ପୂଜା କରିଥିଲି, ସେଇ ଭିଡ଼ିଓଟିକୁ ଚଲେଇ ଦେଇଛି। ଆଉ ଯାହା କହୁଛି ମୁଁ ସେଇ ହିସାବରେ ଭିଡ଼ିଓ ଚାଲୁନି, କିନ୍ତୁ ପୂଜାକୁ ସମ୍ପୂର୍ଣ୍ଣ ମୁଁ ଦେଖେଇଛି, ସେଇ ଯେମିତି ଆମେ ସୁଦଶା ବ୍ରତ କରିଥାଉ। ତେବେ ଦର୍ଶକ ବନ୍ଧୁ, ଏବେ ଆମର ଜାନୁଆରୀ 9 ତାରିଖ ଗୁରୁବାରରେ ପଡ଼ୁଛି ଶାମ୍ବ ଦଶମୀ ଆଉ ସୁଦଶା ବ୍ରତ। ଯଦି ଆପଣ ଶାମ୍ବ ଦଶମୀ କରନ୍ତି ଆଉ ସୁଦଶା ବ୍ରତ ବି କରନ୍ତି, ତାହେଲେ ପ୍ରଥମେ ସୂର୍ଯ୍ୟଙ୍କୁ ଯେଉଁ ପ୍ରଥମ ଭୋଗ ଲଗେଇ ସାରିବେ। ଲଗେଇ ସାରିକି ଏପଟେ ମାଆଙ୍କର ଭୋଗ କରିକି ପୁଣି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବେ ଆଉ ଦ୍ୱିପହର ଭୋଗ ଲଗେଇବେ। ମାଆଙ୍କୁ ଲଗେଇ ସାରିକି ଯଦି ସୂର୍ଯ୍ୟଦେବଙ୍କୁ ଲଗେଇବେ, ସନ୍ଧ୍ୟା ବେଳେ ମଧ୍ୟ ଆପଣ ସୂର୍ଯ୍ୟଦେବଙ୍କୁ ଭୋଗ ଲଗେଇ ପାରିବେ। ମାଆଙ୍କ ପାଖରେ କ୍ଷୀରି ଭୋଗ ସନ୍ଧ୍ୟାବେଳେ ଲଗେଇ ପାରିବେ। ତେବେ ଆଉ ଗୋଟେ ପ୍ରଶ୍ନ ରହୁଛି ଦର୍ଶକ ବନ୍ଧୁମାନଙ୍କର କି ଏ ବର୍ଷ ଆମେ ନୂଆ ବ୍ରତୀ ଯିଏ କରିପାରିବେ କି ନାହିଁ? ଏ ବର୍ଷ ପୌଷ ମାସରେ ପଡ଼ୁଥିବାରୁ ନୂଆ ବ୍ରତୀ ନ କରିବା ଉଚିତ। କେଉଁଠି ଭୁଲ ତ୍ରୁଟି ଥିଲେ କ୍ଷମା କରିବେ। ନମସ୍କାର, ଜୟ ଜଗନ୍ନାଥ।